ପ୍ରଚାର ମଇଦାନରେ ପଲ୍ଲବୀ ମହାରଥୀ। ବାପାଙ୍କୁ ମନେ ପକାଇଲେ, ଭାଇଙ୍କ ପାଇଁ ଭୋଟ ମାଗିଲେ। ମାମାନଙ୍କ ଆଶୀର୍ବାଦ ପାଇଁ ବିଜେଡିର ମହିଳା ସମାବେଶ। ଦୀର୍ଘ 2 ଦଶନ୍ଧି ଧରି ବିଜେଡିର ବଡ଼ ଭୋଟ ବ୍ୟାଙ୍କ ପାଲଟିଛନ୍ତି ମହିଳା। ମିଶନ ଶକ୍ତି ସହ ଯୋଡ଼ି ହୋଇଥିବା 80 ଲକ୍ଷରୁ ଅଧିକ ମହିଳା ନବୀନ ସରକାରଙ୍କ ବିକାଶର ସାକ୍ଷୀ। ମାମାନଙ୍କ ଆଶୀର୍ବାଦ ପାଇଁ ପିପିଲି ବ୍ଲକ ବୀର ପୁରୁଷୋତ୍ତମପୁରରେ ମହିଳା ସମାବେଶ ଆୟୋଜନ କରିଥିଲା ବିଜେଡି। ଏଥିରେ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁ ଯୋଗ ଦେଇଥିଲେ। ପ୍ରଦୀପ ମହାରଥୀଙ୍କ ପରିବାର ଥିଲେ ପିପିଲିବାସୀ। ବାପାଙ୍କ କଥା କହୁ କହୁ କୋହ ରୋକି ପାରିନଥିଲେ ପଲ୍ଲବୀ। ବାପାଙ୍କ ପରି ଭାଇ ବି ପିପିଲି ଓ ଡେଲାଙ୍ଗ ପାଇଁ କାମ କରିବେ, ତେଣୁ ରୁଦ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ପଲ୍ଲବୀ।
ତ ସବୁ ଲୋକମାନେ ସେଇ ଯେଉଁ ମୁହୂର୍ତ୍ତ କହୁଛନ୍ତି, ବାବାଙ୍କ କଥା ବହୁତ ମନେ ପଡ଼ୁଛି। ଆମେ ଯେତିକି ବାବାଙ୍କୁ ମନେ ପକାଉଛୁ, ଲୋକମାନେ ବି ସେତିକି ମନେ ପକାଉଛନ୍ତି। ବାବାଙ୍କ ଆଦର୍ଶରେ ସିଏ ଆଗକୁ ଅନୁପ୍ରାଣିତ ହେଇକି ଆଗକୁ ବହୁତ କାମ କରିବ, ଯେମିତି ପିପିଲି ଡେଲାଙ୍ଗର ନାଁ ଆହୁରି ଉପରକୁ ଉପରକୁ ଯିବ।
ଆମେ ସବୁ ଲୋକଙ୍କ ପାଖେ ପହଞ୍ଚୁଛୁ। ସମସ୍ତେ କେମିତି ଆମର ଏଇ ଗଡ଼ଟାକୁ ବଞ୍ଚାଇବା ପାଇଁ ଆମ ରୁଦ୍ର ଭାଇଙ୍କ ମୁହଁରେ ତାଙ୍କ ନେତାଙ୍କୁ ପାଇବେ, ତାଙ୍କ କର୍ମରେ ସେ ତାଙ୍କ ନେତାଙ୍କୁ ପାଇବେ।
ବିଶାଳ ମହିଳା ସମାବେଶରେ ଦଳର ହେଭିୱେଟ୍ ନେତା ସାମିଲ ହୋଇଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଅନ୍ୟ ଉନ୍ନୟନ ଯୋଜନାକୁ ଅସ୍ତ୍ର କରି ପ୍ରଚାର କରିଛି ବିଜେଡି। ବିଶେଷ କରି ମହିଳାଙ୍କ ପାଇଁ ସଂସଦ ଓ ବିଧାନସଭାରେ ସଂରକ୍ଷଣ କଥା ଉଠାଇ ସାରା ଦେଶରେ ଚର୍ଚ୍ଚିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଉପସ୍ଥିତ ମହିଳା ବି ନବୀନଙ୍କ ବିକାଶ ଧାରାକୁ ମାନିଛନ୍ତି।
ଏବଂ ଆମେ ତାଙ୍କୁ କ'ଣ ଶିଖେଇବୁ, ସେଇମାନେ ଆମକୁ କହୁଛନ୍ତି ଯେ ଆପଣ ଚିନ୍ତା କରନ୍ତୁନି, ଯେଉଁ ମାଟି ପ୍ରଦୀପ ମହାରଥୀର ମାଟି, ଯେଉଁ ମାଟି ନବୀନ ପଟ୍ଟନାୟକର ମାଟି, ଆମେ ସେଇ ମାଟିର ପୁଅକୁ ହିଁ ଭୋଟ ଦେବୁ, ତାକୁ ହିଁ ଜିତେଇକିରି ପଠେଇବୁ। ଏଇଟା ବହୁତ ବଡ଼ କଥା।
ବିପୁଳ ପରିମାଣର ବିଜୟ ହେବ, ବିଜୁ ଜନତା ଦଳର ଗୋଟେ ଏକପାଖିଆ ବିଜୟ ହେବ ଏବଂ ଏଠି କଂଗ୍ରେସ ଏବଂ ବିଜେପିର ସ୍ଥିତି ନାହିଁ ଏବଂ ସେମାନେ କିଏ ଦ୍ୱିତୀୟରେ ରହିବ ତାଙ୍କ ଭିତରେ ଲଢ଼େଇ ଚାଲିଛି।
ମହିଳାମାନଙ୍କର ଅଧିକ ଅଧିକ ଉନ୍ନତି କରିବେ, ସେଥିପାଇଁ ଆମେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଅନେକ ଅନେକ ଭୋଟରେ ଜିତେଇ ତାଙ୍କୁ ଏଇ କାର୍ଯ୍ୟକ୍ରମର ସଫଳତା ହାସଲ କରିବା ପାଇଁ ମା ମାଉସୀମାନଙ୍କ ପାଖରେ ମୋର ନିବେଦନ।
ପିପିଲି ପାଇଁ ବିକାଶର ସାରଥୀ ଥିଲେ ପ୍ରଦୀପ ମହାରଥୀ। ପିପିଲିକୁ ଭଲ ପାଉଥିଲେ ଆଉ ବଦଳରେ ତାଙ୍କୁ ମିଳୁଥିଲା ସମର୍ଥନ। ଏଥର ପିପିଲିବାସୀଙ୍କ ଆଶୀର୍ବାଦ ପାଇବାକୁ ଉଦ୍ୟମ କରୁଛନ୍ତି ରୁଦ୍ର ମହାରଥୀ। ପିପିଲିରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ତୁଷାର ରଞ୍ଜନ ନାୟକ ଏବଂ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।